Hey, welcome back guys. ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଜବ୍ ନ୍ୟୁଜ୍ ଆଣିଛି। OCL clerk vacancy ବାହାରିଛି, ଯେଉଁଟାକି ଓଡ଼ିଶା କନଷ୍ଟ୍ରକ୍ସନ୍ ଲିମିଟେଡ଼୍ ବୋଲି ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଓଡ଼ିଶା କନଷ୍ଟ୍ରକ୍ସନ୍ ଲିମିଟେଡ଼୍ ତରଫରୁ ଜବ୍ ଓପନିଂ ଆସିଛି, ଯେଉଁଟାକି ବହୁତ ସାରା ଜବ୍ ଓପନିଂ ଆପଣଙ୍କ ପାଇଁ ଆସିଛି। ଏଣ୍ଟାୟାରଲି କେତେ କ'ଣ ଅଛି, ସେଥି ବିଷୟରେ ଆସନ୍ତୁ କଥା ହେବା ଆଉ ତା ବିଷୟରେ ଏ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ଓକେ। ତ ପ୍ରଥମତଃ ହେଉଛି, ଏହା ହେଲା ଗୋଟେ PSU, ମାନେ ପବ୍ଲିକ୍ ସର୍ଭିସ୍ ଅଣ୍ଡରଟେକିଂ, ଠିକ୍ ଅଛି। ତାପରେ ଏଇଟା ହେଲା PSU ହେଲା ଏଇ ଯେଉଁ ଆପଣମାନଙ୍କୁ କହୁଛି OCL ବୋଲି ଯେଉଁ ଜାଗାଟା, ଠିକ୍ ଅଛି। ଏହାର ନାଁ ହେଲା OCL, Odisha, ଠିକ୍ ହେ, କନଷ୍ଟ୍ରକ୍ସନ୍ ଲିମିଟେଡ଼୍। ଏହା ହେଲା ଏହାର ଯେଉଁ କମ୍ପାନୀ। ଆଉ ଡିଜାଇନ୍ ଟୁ ଏକ୍ସେଲ୍, ଏହା ହେଲା ଏହାର ଲୋଗୋ। ଆଉ ଏଥିରେ ମୁଁ କହିବା ପାଇଁ ଚାହୁଁଛି କି ଭ୍ୟାକେନ୍ସି ଟୋଟାଲି ନଅଟି ଅଛି ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି। ନଅଟି କ୍ଲର୍କ ପାଇଁ ପୋଷ୍ଟ ଅଛି ଆଉ ବହୁତ ଭଲ ସାଲେରୀ ମଧ୍ୟ ଆପଣଙ୍କୁ ଏଥିରେ ମିଳିପାରିବ। ଏଥିରେ କହିବା ପାଇଁ ଚାହୁଁଛି କି ଆପଣମାନଙ୍କୁ ଏଥିରେ ବେସିକ୍ ପେ 9000 ମିଳିବ, ଠିକ୍ ଅଛି। ଏଥିସହିତ ଅନ୍ୟ ଗୁଡ଼ାକ TA, DA allowances extra ମଧ୍ୟ ହୋଇପାରେ। ଓକେ, ତ ପ୍ରଥମତଃ କହିବି ଆପଣଙ୍କ ଅନରିଜର୍ଭ କ୍ୟାଟାଗୋରୀମାନଙ୍କ ପାଇଁ ପାଞ୍ଚଟି, SEBC ପାଇଁ ଗୋଟିଏ ପୋଷ୍ଟ ସହିତ ST ପାଇଁ ଦୁଇଟି ଆଉ SC ପାଇଁ ଗୋଟିଏ ବୋଲି ପୋଷ୍ଟ ଅଛି। ଟୋଟାଲି ନଅଟି ପୋଷ୍ଟ ଆପଣଙ୍କର ଆଭେଲେବଲ୍ ଅଛି। ଆଉ ଯଦି ଆପଣମାନେ କେଉଁ କେଉଁମାନେ ଭିତରେ ପକାଇ ପାରିବେ ଆଉ କ୍ୱାଲିଫିକେସନ୍ କ'ଣ କେମିତି ରହିବ, ତ ପ୍ରଥମତଃ କହିବି କି କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର ବା +3 କରିଥିବା ଦରକାର। ଏ ସହିତ ଗ୍ରାଜୁଏସନ୍ ତାଙ୍କର କମ୍ପ୍ଲିଟ୍ ହୋଇଥିବା ଦରକାର। ତା ସହିତ ତାଙ୍କ ପାଖରେ ନା PGDCAର ସାର୍ଟିଫିକେଟ୍ ରହିଥିବା ଦରକାର। ଏଥିସହିତ 2 ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହିଥିବା ଦରକାର, କୌଣସି ବି ଅର୍ଗାନାଇଜେସନ୍ର ହୋଇଥିବା ଦରକାର। ଓକେ, ଆଉ ତାହା ମଧ୍ୟ ରେପୁଟେଡ଼ ଟିକେ ହୋଇଥିଲେ ବହୁତ ଭଲ ହେବ। ଆଉ ଆସନ୍ତୁ ବଢ଼ିବା। ଏଥିରେ କିଛି କଣ୍ଡିସନ୍ ରହିଛି, ଯେଉଁଟାକି ଏଜ୍ କ୍ରାଇଟେରିଆ ଆଉ SEBC ବିଷୟରେ, ମାନେ ସବୁ ଏଣ୍ଟାୟାର ଡିଟେଲ୍ ଏ ଭିଡ଼ିଓଟାରେ ଜାଣିବା। ଜେନେରାଲ କଣ୍ଡିସନ୍ କ'ଣ କ'ଣ ରହିବ, ପ୍ରଥମତଃ ଆପଣମାନଙ୍କୁ ଜଣେଇବି। ଏଥିରେ ବହୁତ କ୍ୟାଣ୍ଡିଡେଟ୍ମାନଙ୍କୁ ଜଣାନଥିବ କିଭଳି ଭାବରେ ଜବ୍ ଓପନିଂ ଅଛି, ତ ସେଥିପାଇଁ ଡେଫିନେଟଲି ଭାବରେ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ ମୋ ଭିଡ଼ିଓ ଯଦି ଦେଖୁଛନ୍ତି। ପ୍ରଥମତଃ ଆପଣମାନଙ୍କୁ ଜଣାଉଛି କି ଏହା 21 ଆରମ୍ଭ କରିକି 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚାଲିବ। ଯଦି ଆପଣଙ୍କର ଏଜ୍ ଅଛି, ତେବେ ହିଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି SC, ST and O as per ORV Act and rule, okay. SEBC ପାଇଁ ମଧ୍ୟ ଆପଣଙ୍କର ଅଛି। ଯଦି ଆପଣମାନେ SC, ST ଆଉ SEBC apply କରୁଛନ୍ତି, ତେବେ ଆପଣଙ୍କ ପାଖରେ ଡେଫିନେଟଲି ନିଜର ସାର୍ଟିଫିକେଟ୍ ହୋଇଥିବା ଦରକାର, ଠିକ୍ ଅଛି। ଆଉ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ହେଲା OCL ୱେବସାଇଟ୍ରେ ଆପ୍ଲାଏ କରିବେ। odishaconstruction.com, ଏହା ହେଲା ଏହାର ୱେବସାଇଟ୍। ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଡେରିରେ ପହଞ୍ଚିଲା, ତେବେ ଏହାକୁ ଆକ୍ସେପ୍ଟ କରାଯିବ ନାହିଁ। ଲାଷ୍ଟ ଡେଟ୍ ଦିଆହେଇଛି 5/11/2020, ଯେଉଁଟା ହେଲା ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଏହା ଦିଆହେଇଛି। ଆଉ ଆପଣଙ୍କୁ ଆପ୍ଲିକେସନକୁ ଏଠାକୁ ଭେଜିବାକୁ ପଡ଼ିବ। ଦେଖନ୍ତୁ କେଉଁ ଜାଗାଟା ଲେଖା ହେଇଛି, Managing Director, OOC Limited, Unit 7, Gopabandhu Nagar, Bhubaneswar 751012। ଠିକ୍ ଅଛି। ଇନକମ୍ପ୍ଲିଟେଡ଼ ଆପ୍ଲିକେସନ୍ ହେଲେ ତେବେ ମଧ୍ୟ ଆପଣଙ୍କର ରିଜେକ୍ଟ ହୋଇଯିବ। ଯଦି ଆପଣଙ୍କ ପାଖରେ କିଛି ଏ ଭିତରେ ଭୁଲ ଟୁଲ ଆନ୍ସର୍ ଦେଇଛନ୍ତି, ତେବେ ମଧ୍ୟ ଆପଣଙ୍କର ରିଜେକ୍ଟ ହୋଇଯିବ। ଏଥିସହିତ no TA and DA, ଆପଣମାନଙ୍କୁ ଏକ୍ସଟ୍ରା କିଛି ଦିଆହେବ ନାହିଁ ନିଜ ରିଟନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟର ଏକ୍ଜାମ୍ ଦେବା ପାଇଁ ଆସିଲେ। ଆଉ ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର ବହୁତ କମ୍ପ୍ୟୁଟର ଟେଷ୍ଟ ହେବ ଆଉ ରିଟନ୍ ଟେଷ୍ଟ ମଧ୍ୟ ହୋଇପାରେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ ତ ଥିଲା। ଆଶା କରୁଛି କି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଜକୁ ଏଇ ଭିଡ଼ିଓ ଦ୍ୱାରା ଲାଇକ୍ କରନ୍ତୁ। ଆଉ ଏଥିସହିତ କହିବି କି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।